ଗୁଜୁରାଟରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଗଲା ଗୋଟେ କୋଚିଂ ସେଣ୍ଟରରେ, ତାକୁ ଲକ୍ଷ୍ୟ କରି ଆମେ ବର୍ତ୍ତମାନ ଜୟପୁର ଶାଖା ତରଫରୁ ୬ଟି ଟିମ୍ ଗଠନ କରିଛୁ। ୬ଟି ଟିମ୍ରେ 30ଟା ଫାୟାର ସର୍ଭିସ୍ କର୍ମଚାରୀମାନେ ନିୟୋଜିତ ଅଛନ୍ତି ଏବଂ ବଛା ବଛା କୋଚିଂ ସେଣ୍ଟରମାନଙ୍କରେ ବର୍ତ୍ତମାନ ଅଗ୍ନି ନିର୍ବାପନ ସମ୍ବନ୍ଧୀୟ ଗୋଟିଏ ତଦାରଖ କାର୍ଯ୍ୟକ୍ରମ ଚାଲିଛି ଏବଂ ଏତଦ୍ ଭିନ୍ନ ସେଠାରେ ଥିବା ଟିଚରମାନଙ୍କୁ, ଷ୍ଟୁଡେଣ୍ଟମାନଙ୍କୁ ଏବଂ ଓନରମାନଙ୍କୁ ସେ ବିଷୟରେ ଅଗ୍ନି ନିର୍ବାପନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି ଏବଂ ଏତଦ୍ ଭିନ୍ନ ଯାହା ସର୍ଟଫଲ୍ ରହିଛି ତାଙ୍କୁ ଗୋଟିଏ ଲିଷ୍ଟ ଦିଆଯିବ। ସେହି ଅନୁସାରେ ସେମାନେ କମ୍ପ୍ଲାଏ କଲା ପରେ ଆମେ ବିହିତ କାର୍ଯ୍ୟକ୍ରମ ଗ୍ରହଣ କରିବୁ। ତାଙ୍କୁ ବର୍ତ୍ତମାନ ନୋଟିସ୍ ଦିଆଯିବ ଗୋଟେ ମାସ ପାଇଁ। ୧ ମାସ ଭିତରେ ସେମାନେ କମ୍ପ୍ଲାଏ କରିବେ। କମ୍ପ୍ଲାଏ କଲା ପରେ ଆମର ଟିମ୍ ଆଉ ଥରେ ଆସିବେ, ତାଙ୍କୁ ତଦାରଖ କରିବେ। ତଦାରଖ କରିସାରିଲା ପରେ ଯାହା ବିହିତ ପଦକ୍ଷେପ ନିଆଯିବ। ନା, ସେମାନେ ପ୍ରଥମରେ ଆମର ଫର୍ମ 3 ଅଛି, ଫର୍ମ 3 ଅନୁସାରେ ଆବେଦନ କରିବେ। ଆବେଦନ କଲା ପରେ ଆମର ଗୋଟେ ଟିମ୍ ଆସିବେ, ପ୍ଲାନ୍ ସହିତ ଟିମ୍ ଆସିବେ। ଟିମ୍ ଆସି ସାରିଲା ପରେ ସେମାନେ ଅଗ୍ନି ନିର୍ବାପନ ବିଷୟରେ ତାଙ୍କୁ ଗୋଟିଏ ଆଡ଼ଭାଇସ୍ କରିବେ ଏବଂ ସେଇ ଆଡ଼ଭାଇସ୍ ଅନୁସାରେ ସେମାନେ କାର୍ଯ୍ୟକ୍ରମ ଗ୍ରହଣ କରିବେ।
ନାଇଁ, ଆମେ ତ ଆଗଠୁ ଅଗ୍ନିଶମ ବିଭାଗକୁ ଆମେ ଆପ୍ଲାଏ କରିଦେଇଥିଲୁ। ବ୍ରହ୍ମପୁର ଆପ୍ଲାଏ କଲୁ, ବ୍ରହ୍ମପୁର ବାଲା କହିଲେ ଯେ କଟକକୁ ଆପ୍ଲାଏ କରନ୍ତୁ। କଟକକୁ ଆମେ ଆପ୍ଲାଏ କରିଦେଇଛୁ, ଯାହା ଦରକାର ଚାଲାନ ବି ଆମେ ଡିପୋଜିଟ୍ କରିଦେଇଛୁ। ତାଙ୍କଠୁ ଆୱାରନେସ୍ କିଛି ଆସିନଥିଲା। ବର୍ତ୍ତମାନ ସେମାନେ ଆସିଲେ, ଯାହା ଆମକୁ ଦେବେ ଆମେ ସେ ଗାଇଡ଼ଲାଇନ୍ ହିସାବରେ ତାଙ୍କର ପାଳନ କରିବୁ। ନାଇଁ, ଆୱାରନେସ୍ ପାଇଁ ଆମେ ପଠାଇଥିଲୁ, ତାଙ୍କର ଯାହା ଗାଇଡ଼ଲାଇନ୍ ପାଇଁ ଆମେ ମାଗିଥିଲୁ ଆୱାରନେସ୍ ପାଇଁ ଆମେ 3380 ଟଙ୍କା ବି ଚାଲାନ ଡିପୋଜିଟ୍ କରିଦେଇଥିଲୁ ଏଜ୍ ପର୍ ନର୍ମରେ। ସେମାନେ ଭିଜିଟ୍ କରିବା କଥା, ଆସିନାହାଥିଲେ, ଆଜି ଆସିଲେ। ଆଜି ଆସି ଦେଖିଲା ପରେ ତାଙ୍କର ଯାହା ଯାହା ଦରକାର ସେମାନେ କହିବେ, ଆମେ ସେଇ ହିସାବରେ ଫର୍ଦର ଆମେ ପ୍ରୋସିଡ଼ କରିକି ତାଙ୍କୁ ଠିକ୍ ଟାଇମ୍ରେ ଆମେ କରିକି ଦେଇଦେବୁ। ନା, ଏଇଟାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ, ଯେହେତୁ ପିଲାମାନଙ୍କର ଭାଗ୍ୟ ରହୁଛି, ପିଲାମାନଙ୍କର ଲାଇଫ୍ ଉପରେ ରହୁଛି, ତେଣୁକରି ଏଇଟାକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଏମିତି ଯଦି ସେମାନେ ବାରମ୍ବାର ସବୁ ଇନଷ୍ଟିଟ୍ୟୁଟ୍ କରିବେ, ତାଫଳରେ ପିପୁଲ୍ ଆୱାରନେସ୍ ହେଇପାରିବେ, ପିଲାମାନଙ୍କର ଲାଇଫ୍ ବି ସିକ୍ୟୁର ହେଇପାରିବ। ଆଉ ଏଇଟା ଠିକ୍ ପଦକ୍ଷେପ ବୋଲି ଆମେ ଚିନ୍ତା କରୁଛୁ।